ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ଏବଂ 76ତମ ସ୍ବାଧିନତା ଦିବସ ଝାରସୁଗୁଡ଼ାର ଲଖନପୁର ବ୍ଲକ ଓ ବେଲପାହାଡ଼ର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସତ୍ତ୍ୱେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କ୍ରମରେ ବେଲପାହାଡ଼ଠାରେ ନବନିର୍ବାଚିତ ଯୁବ ପୌରପାଳ ବୁଲୁ ପଣ୍ଡା ପତାକା ଉତ୍ତୋଳନ କରିବା ସହ ବେଲପାହାଡ଼ ଫାଟକସ୍ଥିତ ଗାନ୍ଧୀ ସ୍ମୃତି ସଦନଠାରେ ଅବସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ବ୍ଲକର କୁଡ଼ାଲୋଇଠାରେ ଥିବା ଆଶ୍ରମ ସ୍କୁଲରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା କୃଷକ ନେତା ଶ୍ରୀ ବିରଞ୍ଚି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଝୁନୁମଣି ପରିଡ଼ା, ପୂର୍ଣ୍ଣିମା ଶଶୀ ବାରିକ, ଅନୁପମା ମେହେର, ମକରଧ୍ୱଜ ବିଶି, ସ୍କୁଲ କମିଟି ଉପସଭାପତି ମଞ୍ଜୁଲତା ପଟେଲ, ଉତ୍ତମ ସିଂ, ତହସିଲ ପଶାୟତ ଆଦି ଯୁବବର୍ଗ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଲଖନପୁରଠାରେ ଅଶୋକ ଚକ୍ର କ୍ଲବଠାରେ ଆୟୋଜିତ ସମାରୋହରେ ଲଖନପୁର ନାଗରିକ ପରିଷଦର ଅନ୍ୟତମ ଆବାହକ ଶ୍ରୀ ପୀତାମ୍ବର ମିଶ୍ର ପତାକା ଉତ୍ତୋଳନ କରିଥିବା ବେଳେ ଅଶୋକ ପ୍ରଧାନ, କ୍ଷତିଭୂଷଣ ପ୍ରଧାନ, ଦୀପକ ଡନସେନା, ତ୍ରିଲୋଚନ ଜୟସୱାଲ, ରମେଶ ଭୋଇ, ବୀରେନ୍ଦ୍ର ଭୋଇ, ରଘୁମଣି ଭୋଇ, ସଚିଦାନନ୍ଦ ଭୋଇ, ଦୟାନିଧି ଭୋଇ, ଭୂପେନ ପ୍ରଧାନ, ଦାମୋଦର ଭୋଇ, କିଲେଶ୍ୱର ଧୁରୁଆ, ସରୋଜ ଭୋଇ, ବୁଦ୍ଧଦେବ ପିଙ୍ଗ, ତିଲେଶ୍ୱର ବିଶ୍ୱାଳ, ଅର୍ଜୁନ ମୁଣ୍ଡା, ବାବୁଲୁ କୁମୁରା, ଗୋବର୍ଦ୍ଧନ ଭୋଇ, ଉମେଶ କୁମୁରା, ଗୋକୁଳାନନ୍ଦ ବଗାର, କୈଳାସ ସେଠ, ଈଶ୍ୱର ସେଠ, ଶଙ୍କର ଧୁରୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହ ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରିଥିଲେ। ସେହିପରି ମଚିଦା ନୂଆଡିହି ଜ୍ଞାନ ମନ୍ଦିର ବିଦ୍ୟାଳୟ ପରିସରରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ପତାକା ଉତ୍ତୋଳନ ସମାରୋହରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସୁବଲ ଦାଦା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସ୍କୁଲ ପରିଚାଳନା କମିଟି ଉପସଭାପତି ସଞ୍ଜୟ ଭୋଇ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅତିଥି ଭାବରେ ହାରାଚାନ୍ଦ ଗୌତିଆ, ଭଗତ ସାହୁ, ପ୍ରମୋଦ କୁମାର ସାହୁ ପ୍ରମୁଖ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।